କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୁର୍ଜିମୁଣ୍ଡା, ବାହାଦୁରପଦର, ପଥରଲା, ମାଲପଡ଼ା ପାଇଁ ଅଭିଶାପ ପାଲଟିଛି ଗନାଲା ନଦୀ। ଇନ୍ଦ୍ରାବତୀ ଯୋଗୁଁ ଚିରସ୍ରୋତା ହୋଇଥିବା ତେଲ ନଦୀରେ ଚଳିତ ବର୍ଷ ହୋଇଥିବା ତିନି ଗୋଟି ବନ୍ୟା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବନ୍ୟା ସମୟରେ ତେଲ ନଦୀର ପାଣି ଗୁର୍ଜିମୁଣ୍ଡା ନିକଟରେ ଗନାଲା ନଦୀ ମଧ୍ୟରେ ପ୍ରବେଶ କରି ବହୁଦିନ ଧରି ଜମା ହୋଇ ରହିଥିବାରୁ ସମ୍ପୃକ୍ତ ଗ୍ରାମର ଫସଲ ନଷ୍ଟ ହୋଇଯାଇଛି।
ପ୍ରକୃତରେ ଗାଁର ସମସ୍ୟା, ଏ ଅଞ୍ଚଳର ସମସ୍ୟା ଏଇଟା। ଗାଁ ନଲା ବୋଲି ଗୋଟେ ନାଲା ଅଛି, ଯେନ୍ ଦ୍ୱାରା କି ଗାଁ ଭିତରକେ ପାଣି ପଶି ଯାଉଛେ। ବହୁତ ଦିନରୁ ଲୋକମାନେ ଅଭିଯୋଗ କରି ଆସୁଛନ୍। ଆଉ ପ୍ରଥମ ଥର କରି ମୁଇଁ ଆସିଲା ପରେ ଅନେକ ଥର ମୁଇଁ ଅଭିଯୋଗ କଲିନ। ଜିଲ୍ଲା ପ୍ରଶାସନ ପାଖେ ଆମେ ଅଭିଯୋଗ କରିଛୁ, ଆପଣଙ୍କର ତହସିଲଦାର ପାଖେ ଅଭିଯୋଗ କରିଛୁ, କିନ୍ତୁ ବର୍ତ୍ତମାନ ତ କୌଣସି ପଦକ୍ଷେପ ନାଇଁ ନେବା।
ଆମକେ ଟିକେ ପାନି ଆଇଲେ ଆମ ଗାଁକେ ମାଡ଼ି ବସୁଛି। ସେଥିର୍ଲାଗି ଆମର ଚାଷୀ ସବୁ ଜମିନ ବାଡ଼ି ସବୁ ଖରାପ ହେଇଯାଉଛି। ଟିକେ ପାନି ଆଇଲେ ଗାଁକେ ପୁରା ଡୁବି ଯାଉଛି। ଜମିନକେ ପୁରା ଜମିନ କେ ପୁରା ଏମିତି ଖୁଲି କାଚି ଦଉଛି। ତ କେନ୍ତେ କରି ଆମେ ଯିମୁ?
କେତେ ବରଷ ହେଲା ଏମିତି ହଉଛେ?
ତା ହେଲାନି ଆଜ୍ଞା 10 ବରଷ ପତି।
କାହାକେ ତମେ କହିଥିଲ ଏ କଥା ନେଇକରି?
କହି କହି ଆମେ ପୁରା ସେର୍ରା ହେଇଗଲୁନେ, କେହି ବି ଆମର କଥା ନାଇଁ ଶୁଣୁଛନ୍।
ସରକାରୀ ସ୍ତରରେ ଏହା 65 ହେକ୍ଟର ଦର୍ଶାଯାଉଥିବା ବେଳେ ଅଧିକ କ୍ଷତି ହୋଇଥିବା ଅଭିଯୋଗ ହୁଏ।
ଦେଖନ୍ତୁ, ଆମର ଏରିଆରେ ଯେଉଁ ନଦୀ ନାଳ ଗୁଡ଼ା ଅଛି, ସେଟା ନାଳ ଗୁଡ଼ା ପୁରା ଖାଲୁଆ ଥାଏ, ଜମି ଗୁଡ଼ା ହାଇଟ୍ରେ ଥାଏ। ଆଉ କେଉଁଠି ସେଭଳିଆ ମାନେ କଟକ ଫଟକ ଏରିଆରେ ଯେମିତି ନଦୀ ଆଉ ଜମିଟା ପ୍ରାୟ ସମାନ ଥାଏ ଏବଂ ତା ପାଇଁ ରିଙ୍ଗ ବନ୍ଧ ଦରକାର, ଏଠି ସେଭଳିଆ ଥିବାର ମୁଁ ଦେଖିନାହିଁ। ଯଦି ସେଭଳିଆ ରିଙ୍ଗ ବନ୍ଧ ଅଛି ସେଇ ପାଖରେ ଆଉ ହୁଡ଼ା ଭାଙ୍ଗି ଯାଇଛି, ତାହେଲେ ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟ ଆକ୍ସନ୍ ପ୍ଲାନ୍ କରି ତା'ର ପଥର ପେଚିଂ ହୁଡ଼ା କରିକିରି ତାକୁ ପ୍ରୋଟେକ୍ସନ୍ କରିବାର ବ୍ୟବସ୍ଥା କରିବା କଥା। ଆଉ ଯେଉଁ ବାଲିଚର ହେଇଛି କହୁଛନ୍ତି, ସେଇଟା ଆମର ତହସିଲରେ 777 ହେକ୍ଟର ବାଲିଚର ରିପୋର୍ଟ କରାହେଇଛି ଗଭର୍ଣ୍ଣମେଣ୍ଟକୁ। ଆଉ ବର୍ତ୍ତମାନ ଆମର ଏ କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗର କ୍ଷେତ୍ର କର୍ମଚାରୀମାନେ ତାକୁ ଚାଷୀ ୱାରି ତାକୁ ଇନକ୍ୱାରି କରିକି ରିପୋର୍ଟ ଦେବାର ବ୍ୟବସ୍ଥା କରାଯାଉଛି।
ବନ୍ୟା ସମୟରେ ଗ୍ରାମର ପ୍ରାୟ 1400 ଲୋକେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। ସମସ୍ୟାର ସମାଧାନ ପାଇଁ ଏଠାରେ ଆଡ଼ିବନ୍ଧ ନିର୍ମାଣ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଦୟାନିଧି ସୁନାନୀ, ଅକ୍ଷୟ ରଣା ପ୍ରମୁଖ ଦାବି କରିଛନ୍ତି।
ଗତ ଲଗାଣ ବର୍ଷାରେ ତାଣ୍ଡବ ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡାବନ୍ଧ ପଞ୍ଚାୟତରେ। ଶହ ଶହ ଏକର ଜମିରେ ବାଲି ଚୋରି ଯିବାରୁ ଚାଷୀଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏ ଚାଷୀ ଅନେଇ ବସିଛନ୍ତି ସରକାରୀ ସାହାଯ୍ୟକୁ। କୁଣ୍ଡାବନ୍ଧ ପଞ୍ଚାୟତରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।